ମୋ ନାଁ ହେଉଛି କୃପାନିଧି ବିଶ୍ୱାଳ। ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ଆଶ୍ରିତ ଲୋକ। ଆମର ସବୁ ବର୍ଷ ଏଠି ମନ୍ଦିରରେ ହୁଏ, ଏ ବର୍ଷ ବି ମନ୍ଦିରରେ ହେବ। କିନ୍ତୁ ମନ୍ଦିରରେ ଆମର ଯେହେତୁ ଭକ୍ତଗଣ, ଜନସାଧାରଣ, ସରକାରଙ୍କୁ ଅସୁବିଧା ହେଉଛି ଯେ ଟ୍ରାଫିକ୍ ନିୟନ୍ତ୍ରଣ, ତେଣୁ ଆମର ଶ୍ରୀ ଶ୍ରୀ ଆଚାର୍ଯ୍ୟ କହିଲେ ମନ୍ଦିର ବାହାରେ କରାଯାଉ। ଆମେ ମନ୍ଦିର ବାହାରରେ ବଡ଼ ଉତ୍ସବ ଆପଣ ଜାଣିଥିବେ, 2019ରେ ସୁଧା ଯୋଜନା ରେଲୱେ ଗ୍ରାଉଣ୍ଡରେ କରିଥିଲୁ, 2024ରେ ରେଲୱେ ଗ୍ରାଉଣ୍ଡରେ କରିଥିଲୁ। ଏ ବର୍ଷ ସେଠି ବି ଜାଗା ଟିକେ ସର୍ଟେଜ୍ ହେଲା। ଏ ବର୍ଷ ଆମକୁ ଜନତା ମଇଦାନ ମିଳିଯାଇଛି। ଫେବୃଆରୀ 16 ତାରିଖରେ ସକାଳ ଆମର ଦିବସ ଭଳି ଯେମିତି ପ୍ରୋଗ୍ରାମ ଛପାଯାଇଛି, ଆପଣ ପ୍ରାତଃ ସମୟରୁ ତାହେଲେ 4ଟା ବେଳୁ ଆରମ୍ଭ ହେବ। ବେଦ ମାଙ୍ଗଳିକ ହେବ, ଉଷା କୀର୍ତ୍ତନ ହେବ, ସମବେତ ପ୍ରାର୍ଥନା ହେବ ସେ ପଡ଼ିଆରେ ଜନତା ମଇଦାନରେ। ତାପରେ 8ଟା ବେଳେ ଆମର ଗୋଟିଏ ନଗର କୀର୍ତ୍ତନ ସେ ଆଚାର୍ଯ୍ୟ ବାହାରି ଛକରୁ ବାହାରି ଜନତା ମଇଦାନ ପର୍ଯ୍ୟନ୍ତ ପ୍ରାୟ 2000 3000 ଲୋକ ଆଉ ମାଆମାନେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରୁ ଯେଉଁମାନେ କରନ୍ତି କୀର୍ତ୍ତନ, ତାଙ୍କୁ ଡକାଯାଇଛି। ଆଉ ପଡ଼ିଆ ଭିତରେ ଦିନ 11ଟାରେ ସାଧାରଣ ସଭା ହେବ ଆମର। ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। କାହାକୁ ବର୍ତ୍ତମାନ ସୁଦ୍ଧା କିଏ ଆସିବେ ଆମ ପାଖରେ କିଛି ଖବର ନାହିଁ। ଯିଏ ଆସିବେ ତାଙ୍କୁ ସସମ୍ମାନେ ତାଙ୍କ ଦ୍ୱାରା ଆମେ 60-70 ହଜାର ଲୋକ ମିନିମମ୍ ଜମା ହେବେ। ତାଙ୍କ ଯିବା ଅବସ୍ଥାରେ ତାଙ୍କର ବାଣୀ, ଏ ସଂସାରରେ ଅଛି ଯେତେ ନଗର ଆଦି ଗ୍ରାମ ସର୍ବତ୍ର ପ୍ରଚାରିତ ହେବ ଏଇ ସତନାମ। ଶ୍ରୀ ଶ୍ରୀ ଠାକୁର ଜଣେ ମଣିଷ ଆସିବେ। ଆଜି ସାରା ବିଶ୍ୱରେ ସବୁ ଦେଶରେ ଆମର 5 କୋଟିରୁ 6 କୋଟି ଅଛନ୍ତି ଭକ୍ତ।
ମୋ ନାଁ ଶ୍ରୀ ଅଲେଖ କୁମାର ଚକ୍ର, ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟ। ହେଉଛି ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତାରେ ସମସ୍ତେ ଆକର୍ଷିତ। ତେଣୁ ସେଇ ଶ୍ରୀ ଶ୍ରୀ ଠାକୁରଙ୍କର ଭଜନ କୀର୍ତ୍ତନ ଏହାକୁ ସେଇ ପାଶ୍ଚାତ୍ୟ ଢଙ୍ଗରେ ଏଠି ଆମର ଦେଓଘରୁ ଆସିବେ, ସିଏ ଏଠି ପରିବେଷଣ କରିବେ ଜନତା ମଇଦାନରେ। ସେଥିରେ ବହୁ ଲୋକ ଆକର୍ଷିତ। ସହ ଭଲେଣ୍ଟିୟର ରଖିଛୁ। ତା ସହିତ ଆଡ଼ମିନିଷ୍ଟ୍ରେସନ, ସରକାରଙ୍କ ତରଫରୁ ପୋଲିସ ଆଡ଼ମିନିଷ୍ଟ୍ରେସନ ତାର ଭିଡ଼କୁ କଣ୍ଟ୍ରୋଲ କରିବେ, ନିୟନ୍ତ୍ରିତ ରହିବେ। ପ୍ରାୟ ଦେଖାହେଇଛି ଯେତେ ଯେତେ ଉତ୍ସବରେ ସେଠି ଗଣ୍ଡଗୋଳର କିଛି ସୀମା ନାହିଁ, କିଛି ସ୍ପର୍ଶ ନାହିଁ।
ସ୍ପର୍ଶ।
ପୋଲିସ ଆସନ୍ତି, ଠିଆ ହେଇ ଖୁସି ହେଇକି ଆନନ୍ଦରେ ପ୍ରସାଦ ସେବନ କରି ଯାଆନ୍ତି। କିନ୍ତୁ ଏଭଳି ସଭା କେଉଁଠି ପୃଥିବୀରେ ଆମେ ଦେଖିନୁ। ତେଣୁ ସେଠି କିଛି ଅସୁବିଧା। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ନିମନ୍ତ୍ରଣ କରୁଛୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ନିମନ୍ତ୍ରଣ କରୁଛୁ ଏବଂ ରାଜ୍ୟପାଳଙ୍କୁ ନିମନ୍ତ୍ରଣ କରୁଛୁ। ତେଣୁ ତାଙ୍କର ଯେଉଁମାନେ ଆସିବେ, ସେଥିରେ କଂଗ୍ରେସ, ବିଜେପି, ବିଜେଡ଼ି ସେମିତି ଆମର କିଛି ନାହିଁ। ଏଟା ସର୍ବଧ ମାନେ ସମସ୍ତଙ୍କୁ ନେଇକରି ହୁଏ। କିଛି ରାଜନୈତିକ ଗୋଟେ ସୀମାବଦ୍ଧ ଭିତରେ ଆମେ ଜାଣିପାରିବେ ଯେ ସବୁ ଦେବତାଙ୍କ ସମାହାରରେ ପୁରୁଷୋତ୍ତମଙ୍କ ସୃଷ୍ଟି, ସହଜ ମଣିଷ ନର ରୂପେ କରନ୍ତି ଧୃତି ବୃଷ୍ଟି ଏବଂ ପୁରୁଷୋତ୍ତମଙ୍କ ଆବିର୍ଭାବରେ ସବୁ ଗୁରୁଙ୍କର ସାର୍ଥକତା। ଏହାଙ୍କୁ ଧରିଲେ ହୁଏ ନା କିନ୍ତୁ ଗୁରୁତ୍ୟାଗର ଘୃଣ୍ୟକତା। ସବୁ ଦେବାଦେବୀ ମାନେ ଯେତେବେଳେ ରାମଚନ୍ଦ୍ର ଥିଲେ, ବଶିଷ୍ଠ।